ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳା, ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳା। କିଏ ଶୋଭା କରି କୋଉଠୁ ଆସିଛୁ, ବସିଛି ଦରିଆ।
କିଏ ବସିଥିଲା ସଖୀ କଳ୍ପବଟ ମୂଳେ, କିଏ ବସିଥିଲା ସଖୀ କଳ୍ପବଟ ମୂଳେ, କିଏ ବସିଥିଲା ସଖୀ,
ତୁମ ବଡ଼ ଦେଉଳରେ ଉଡ଼ୁଛି ପତାକା।
କିଏ ବସିଥିଲା ସଖୀ,
କାହିଁକି ଆସିଛୁ ମନ କୃଷ୍ଣ ନେବା ପାଇଁ?
କିଏ ବସିଥିଲା ସଖୀ,
ଆସିଛୁ ଅଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ।
କିଏ ବସିଥିଲା ସଖୀ,
ମାଟି ଛୋଟ ପିଣ୍ଡ ଦିନେ ମାଟିରେ ମିଶିବ।
କିଏ ବସିଥିଲା
ଦିନେ ବୁଡ଼ିଯିବ। ଆନନ୍ଦ ମନରେ ସର୍ବେ ବଳ ହରି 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 ଶିବ ହରି
ଏ ମାମୁଁ, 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 ମାମୁଁ ଲୋ, ତୁ ଏଇଠି ମୋ ସାମ୍ନାରେ ବସ, ଆମର ଟିକେ ସୁଖ ଦେଖ ମାମୁଁ। ଇଏ ଗଲା ମାସ ମୋ ଆଈ ଯୋଉ ପୁଅଟା ହେଇଥିଲା, ଇରେ ଗଲା ମାସ ମୋ ଆଈର ଯୋଉ ପୁଅଟା ହୋଇଥିଲା, ତାକୁ ପୋଲିଓ ଦବା ପାଇଁ ନଉଛୁ ନା ରେ?
କୋଉଠିକି ନବ?
କାଇଁ କାଇଁ, ଆମ ଅଙ୍ଗନବାଡିରେ ପୋଲିଓ ଦିଆ ହଉଛି।
ତମ ଆଈର ପୁଅ ହେଇଥିଲା, ପୋଲିଓ ଦେବା ପାଇଁ ନବ?
ହଁ।
ତମ ମାମୁଁର ବୟସ କେତେ ହେଲା କି?
ଇରେ କଣ ହେଲା ମାମୁଁ, ମାରୁଛ କାହିଁକି?
ତମ ମାମୁଁର ବୟସ କେତେ ହେଲା?
ଇରେ ମାମୁଁର ବୟସ କେତେ ଆଉ, ହେଇ 55 ହବ, ଆଉ କେତେ ହବ?
55 ହେଲା?
ହଁ।
ତମ ଆଈର?
ଆଈର ବୟସ କେତେ ଆଉ, 85 କି 80 କି 85 ହବ।
80 ବର୍ଷର ତମ ଆଈ ପିଲା ଜନ୍ମ କରିବ, ତାକୁ ପୋଲିଓ ଦିଆଯିବ?
କି କଥା କିରେ, ଆମ ବାଡିରେ ଗୋଟେ ନଡିଆ ଗଛ ଅଛି, ପୁଣି 200 ବର୍ଷ ହେଲାଣି। ସେଥିରେ ତ ନଡିଆ ଫଳୁଛି।
ନଡ଼ିଆ ଫଳୁଛି?
ହଁ, ମୋ ଆଈ କଣ ନଡିଆ ଗଛଠୁ ଖରାପ?
ଆଚ୍ଛା ଆଚ୍ଛା।
ଆଜ୍ଞା, ମମାର୍ଚ୍ଚନୀୟ, ବନ୍ଦନୀୟ, ପୂଜନୀୟ ସାହିତ୍ୟ ଅନୁରାଗୀ ମୋର ମାମାନେ, ଉପସ୍ଥିତ ସାହିତ୍ୟ ଅନୁରାଗୀ ମୋର ବାପା ମାନେ, ଅନୁଷ୍ଠାନର ଅଧ୍ୟକ୍ଷତା କର୍ମକର୍ତ୍ତା, ଆବାଳ ବୃଦ୍ଧବନିତା, ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଶ୍ରୀ ମହାଲକ୍ଷ୍ମୀ ଦେବୀଙ୍କ ପ୍ରୀତି ରଖି ସେ ଦେବୀ ପରମାନନ୍ଦ ସାଗରେ କବାର ହରି ହରି ବୋଲ। ଦ୍ୱିତୀୟ ଥାକ ପାଲା ଆଗକୁ ବହଳିଆ କରିବ ନା। କେଡ଼େ ସୁନ୍ଦର କଥା ସାରେ ଆଲୋଚନା କରିଥିଲେ।
ଭାରି ଭଲ କଥା।
ଭାରି ଭଲ କଥା କହୁଥିଲେ। ଅନେକ ଟକା ଟେକି କଲେ, ମୁଁ ସେଟା ଟେକା ଟେକିର ଲୋକ ନୁହଁ ଆଜ୍ଞା।
ନା ନା ନା।
କଣ କହିଲେ ସାରେ? କହିଲେ କୃଷ୍ଣକୁ ମାରିଥିଲେ କିଏ? କଂସ କିଏ କଂସକୁ କିଏ ମାରିଥିଲେ?
ମାରିଥିଲେ କୃଷ୍ଣ। କୃଷ୍ଣ।
ତୁ ଦେଖିଥିଲୁ?
ଆଜ୍ଞା।
ବହିରେ କଣ କୁହାଗଲା?
କଣ କୁହାଗଲା?
କହିଲା, ଘଣ୍ଟାରୁ ପଡିବା ମଲା ମତେ କି ଧରିବ? ଇଏ ରାବଣକୁ କିଏ ମାରିଲା?
ରାମଚନ୍ଦ୍ର।
ତୁ ଦେଖିଥିଲୁ?
ଆଜ୍ଞା ସାର୍।
ରାବଣକୁ, ରାମଚନ୍ଦ୍ରକୁ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାବଣକୁ ପୁରା ତୀର ମାରିକି ମାରିଦେଲେ, ମୁଁ ଦେଖିଲି।
ତୁ କଣ ଦେଖିଲୁ?
ମୁଁ ସାର୍ ଆମ ଘର ପାଖରେ ବସିକି ଦେଖୁଥିଲି।
ତା ମରୁନୁ।
ଘର ପାଖରେ କୋଉଠି?
ମୁଁ ବୋଲେ ଆମ ମୋ ସ୍ତ୍ରୀକୁ ଆପଣ ଖୁସି।
ତମେ ଘର ପାଖରେ ଦେଖିଲ?
ତୋୟା ଯୁଗର କଥା ତୁ ବସି ଘରେ ଦେଖିଲୁ?
ଆଉ ବିଦ୍ୟା ଆଳାପ କହୁଛି ସାର୍।
କେମିତିରେ?
ଟିଭିରେ ସନ୍ଧ୍ୟା ସମୟରେ ଚାଲୁଥିଲା ରାମାୟଣ ସିରିଏଲ, ରମାନନ୍ଦ ସାଗରଙ୍କର ସିରିଏଲ।
ଇଆଡ଼େ ଆସିଲୁ।
ଆଜ୍ଞା ସାର୍।
ଅଂଶରେ।
ଆଜ୍ଞା ରେ।
ତାହେଲେ ଯଦି ଦେଖିଛୁ, ସୀତାକୁ କିଏ ହରଣ କଲେ?
ମହାପ୍ରତାପୀ ରାବଣ। କାହିଁକି ମରିଗଲୁ?
ରାବଣ ହରଣ କଲେ।
ଆଉ ହଁ।
ସୀତାଙ୍କୁ? ତୁ ଦେଖିଥିଲୁ?
ଦେଖିଛି ସାର୍। ହଁ ସାର୍।
ଅଂଶୁରୀ।
ଆଜ୍ଞା ରେ।
କଣ ଦେଖିଲୁ?
ସୀତାକୁ ସାର୍ ରାବଣ ଚୋରି କରିବାର।
କେମିତି ଚୋରି କଲା?
ଦାଢିଆ ବାବାଜୀ ବେଶ ନେଇ ଆସିଲେ। ମୁଁ ଭାବିଲି ସାର୍ ସିନ୍ଟା କଲା ବୋଧେ ମୁଁ।
ଏଇଠି ରହିଲା ଆଜ୍ଞା ତତ୍ତ୍ୱ। ମାୟା ବେଶରେ ଆସିଲେ କିଏ?
ମହାପ୍ରତାପୀ ରାବଣ।
ମହାପ୍ରତାପୀ ରାବଣ ଚୋରି କଲେ କାହାକୁ?
ଜଗତ ଜନନୀ ମା ସୀତାଙ୍କୁ।
ସେଠି କଣ ସୀତା ଥିଲେ?
ଆଉ କିଏ ଥିଲେ?
ସୀତା ନଥିଲେ, ସୀତା ଜନକ ନନ୍ଦିନୀ ଥିଲେ ଅଗ୍ନିଙ୍କ ନିକଟରେ। ସେ ଅରଣ୍ୟ ଭିତରେ ଥିଲେ ଜଣେ ମାୟା ସୀତା। ଅଂଶୁରେ ମାୟା ସୀତାକୁ ମାୟା ରାବଣ ନେଲା, ଆମେ କାହିଁକି ଦୁନିଆ ଲୋକ ମାୟା ହବା? ରାବଣ ସୀତାକୁ ହରଣ କରିଥିଲେ ବୋଲି ମାରିଲେ କିଏ?
ରାବଣ।
ରାମ ଠାକୁରେ ମାରିଲେ।
ରାମ ମାରିଥିଲେ, ହଁ।
ରାମ ଠାକୁର ଆଜ୍ଞା ମାୟା ସୀତାକୁ ନେଇଥିଲା ଆଜ୍ଞା ମାୟା। ମାରିଲା କିଏ? ରାମ ଠାକୁର ମାରିଲେ ମାୟା ରାବଣ। ତୋ ବୁଝିଲେ ତୁଟା ଭ୍ରାନ୍ତି ସଂସାର। ସେଇ ସାରେ ଯୋଉ କଥା କହୁଥିଲେ, ସେଇ କୃଷ୍ଣଙ୍କ ଏଇ ଉପରେ କଥାଟା ରଖିବା। ଅଂଶୁରେ।
ଆଜ୍ଞା।
ରାଧା କଣ ଜଣେ, କୃଷ୍ଣ କଣ ଜଣେ?
ଆଉ କଣ?
ହଁ ସାର୍, ରାଧା ଜଣେ, କୃଷ୍ଣ ଜଣେ।
ଅଂଶୁରେ।
ଆଜ୍ଞା ରେ।
ଆଗେ ପୁରୁଷ ଗର୍ଭ ହୁଏ ନା ଆଗେ ନାରୀ ଗର୍ଭ ହୁଏ?
ଆଉ ପାଲା ହବନି, ପାଲା ହବନି। ସହଜେ ତ ଦର୍ଶକ ପଳେଇଲେନି, ଆଉ ଯାହା ଅଳ୍ପ କିଞ୍ଚିତ ଅଛନ୍ତି ସେଇ ପଳେଇବେ।
ଇଏ ସବୁ ବସିଛନ୍ତି ମୁଖ୍ୟ ଲୋକ।
ବିହାନ।
ସେଇଥିପାଇଁ ତ ମୁଁ ଭାବୁଛି ମୁଖ୍ୟ ଲୋକ ବସିଛନ୍ତି ସାର୍, କଥା ପଚାରିଥାନ୍ତି, ଖରାପ ଭାବିବେ ନା?
କଣ ପଚାର?
ପଚାରିଥାନ୍ତି ସାର୍, ଆପଣ କେତେ ବର୍ଷ ହେଲା ପାଲା ଗାଇଲେନି?
ତୁ କଣ ପରୀକ୍ଷା କରିବୁ ମତେ?
ସାର୍, ମୁଁ ଗୋଟେ ପଚାରିକି ବୁଝି ନେବା କଥା।
ତୁ ଯେତେ ବର୍ଷ ପାଲା ଗାଇଲି ତୁ କଣ ଜାଣିନୁ?
ତଥାପି ସାର୍, ମୋ ଆଗରୁ ଧର କାଳେ 2-4 ବର୍ଷ ଅଧିକା ଗାଇ ଦେଇଥିବେ।
ତୁ ଯେତେ ବର୍ଷ ମୋ ସହିତ, ତୁ ସେତିକି କଥା କହ।
ତାହେଲେ 8-10 ବର୍ଷ ହେଲାଣି ପାଲା ଗାଇଲେନି।
12 ବର୍ଷ।
12 ବର୍ଷ ହେଲାଣି ପାଲା ଗାଇଲେନି। ଆଚ୍ଛା ସାର୍, ମାଡ଼ କେତେ ଜାଗାରେ?
ମୁଁ ପ୍ରଭୁଙ୍କ କଥା କହିବି, ମାଡ଼ ଖାଇବା ପାଇଁ ପ୍ରଭୁଙ୍କ କଥା କହିବି।
ପ୍ରଭୁଙ୍କ କଥା ଯଦି ଏଠି କହୁଛନ୍ତି, ହଉ ପୁରୁଷ ଗର୍ଭ ନାରୀ ହଉ, ଗର୍ଭ ତ ନାରୀ ହୁଏ। ପୁରୁଷ କୋଉଠି ଗର୍ଭ ହେଲେଣି?
ଅଂଶୁରେ।
ଆଜ୍ଞାରେ।
କହିଲା ପୁରୁଷ ଯଦି ଗର୍ଭ ନହେଲେ ନାରୀ କେବେ ଗର୍ଭ ହେଇପାରିବେ ନା ରେ?
ଆଚ୍ଛା ସାର୍, ହେଲା, ଆପଣ ଯେତେବେଳେ କହୁଛନ୍ତି କଥାଟା ମୁଁ ମାନିଲି, ମୋର ତ କାଳିଆ ମୁଣ୍ଡ ଗୁଳିଆ ମୁଣ୍ଡ ଏତେ ପ୍ରଶ୍ନ ନାହିଁ। ସାର୍, ଯଦି ପୁରୁଷ ଗର୍ଭ ହେଲେ ଆପଣଙ୍କ କଥାରେ, ସାର୍ ନାରୀ ମାନେ ଗର୍ଭ ହେଲେ ସାର୍ ଏ 102 ଗାଡି ଗୋଟେ କାଉଁ କାଉଁ କରିକି ଆସୁଛି। ସାର୍, ଏ ପୁରୁଷ ମାନେ ଗର୍ଭ ହେଲେ କୋଉ ଗାଡି ଆସୁଛି ରେ?
ହେଲା, ପୁରୁଷ ଗର୍ଭ ହେଲେ କୋଉ ନା ଗାଡି ଆସିବ?
ଆଗ ଗାଡି ଆସିବ ନା ନବା ପାଇଁ?
ଅଂଶୁରେ, ପୁରୁଷ ଆଗେ ଗର୍ଭ ନହେଲେ ନାରୀ ମାଲ ଗର୍ଭ ହେଇପାରିବ ନା।
ସାର୍, ଆପଣ କେତେ ଥର ଗର୍ଭ?
ମୁଁ ଗର୍ଭ ହେଇଛି ନା ରହିଛି, ମୁଁ ପ୍ରମାଣ କରି ଦେଖେଇବି ନା।
ସାର୍ ତାହେଲେ ଗର୍ଭ ହେଇଛନ୍ତି, ପ୍ରମାଣ ସାର୍ ଦେଖିବା।
ଆରେ ମୁଁ ବି ଗର୍ଭ ହେଇଛି, ତୁ ବି ଗର୍ଭ ହେଇଛି।
ଆଜ୍ଞା।
ସମସ୍ତେ ଆମେ ପୁରୁଷ ଗର୍ଭ ନହେଲେ କେବେ ନାରୀ ଆଜ୍ଞା ଗର୍ଭ ହେଇପାରେ ନା। ଇଏ ଅନ୍ତର୍ଯାମୀ ପୁରୁଷ ନାରାୟଣ ପରବ୍ରହ୍ମ ସଚ୍ଚିଦାନନ୍ଦ ପୁରୁଷ ଚିରଚିନ୍ମୟ ଠାକୁର। ଅଂଶୁରୀ।
ଆଜ୍ଞା।
ଇଏ ପା ମାୟା ଠାକୁର। ହେଲା ଜାନ ଗୋଟେ ମାୟା ଧର ତା ମାୟା ତାକୁ। ଇଏ ମାୟା ଧର ଭରି ଆଜି ମାୟା ଆଜ୍ଞା ରଚନା କଲେ। ଇଏ ମାୟା ଆଜ୍ଞା କେମିତି ରଚନା କଲେ ଭକ୍ତ ବତ୍ସଳ ଠାକୁର ଆଜ୍ଞା? ଭକ୍ତ ମାନଙ୍କୁ କଲ୍ୟାଣ କରିବା ପାଇଁ ଆଜ୍ଞା ସଦା ସର୍ବଦା ଲାଗିଥାନ୍ତି। ଯୋଉ ପଦ ଗାଉଥିଲେ ଆଜ୍ଞା, ଇଏ ସାରେ ଗାଉଥିଲେ। କଣ ଗାଉଥିଲେ? ରେ ଧେନୁ ପଛେ ପଛେ ବସା ବାବୁରେ, ଏଇ ପଦଟା ସିନା ଗାଇଲେ, ତାର ନିର୍ଯାସଟା କୋଉଠି ରହିଲା? ଓଡ଼ିଆ ଭାଗବତ। ଯାହାର ଯେଉଁ ଭାବ ଦେଖି, ଯାହାର ଯେଉଁ ଭାବ ଦେଖି, ଯାହାର ଯେଉଁ ଭାବ ଦେଖି, ଯାହାର ଯେଉଁ ଭାବ।
ସେମିତି ମିଳିବ।
ମିଳିବ, ମିଳିବ।
ସୁରେ କେଉଁ କଥାଟା ଟିକେ ଆଗକୁ ଗଲେ ମୁଁ କହିବି।
ଆଜ୍ଞା।
ଲକ୍ଷ୍ୟ ଦେବେ ମୋର ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ।
ମଣ୍ଡଳୀ।
ସେଇ ଦେବର୍ଷି ନାରଦ କଥା, ସେଇ କୃଷ୍ଣଙ୍କ କଥା। ଦେବର୍ଷି ନାରଦ ଆଜି ଆଜ୍ଞା ଚାଲିଛନ୍ତି ବୀଣା ବଜେଇ ବଜେଇ ଦେବରାଜ ଇନ୍ଦ୍ରଙ୍କ ନିକଟରେ ଦଣ୍ଡାୟମାନ ହେଇଯାଇଛନ୍ତି। ଚାଲିଛି ଆଜ୍ଞା ନାଚ ଗୀତର ଆୟୋଜନ। ଆନନ୍ଦିତ ହୋଇଗଲେ ଆଜ୍ଞା ଦେବର୍ଷି। କହିଲେ, ଆହା, କେଡ଼େ ସୁନ୍ଦର କାମ ଆପଣମାନେ କରୁଛନ୍ତି। ଯଦି ସୁନ୍ଦର କାମ କରୁଛନ୍ତି ଯେ, ହେଲେ ଠାକୁରେ, ଅନ୍ତର୍ଯାମୀ ପୁରୁଷ ନାରାୟଣ ପରମବ୍ରହ୍ମ ସଚିଦାନନ୍ଦ ପୁରୁଷ ଚିରଚିନ୍ମୟ ଠାକୁରେ, ସମସ୍ତେ କହନ୍ତି ପରା ହରିହର ଗୋଟାଏ ଆତ୍ମା। ଯଦି ହରିହର ଗୋଟାଏ ଆତ୍ମା, ହରିକି ଛାଡ଼ିଲେ ହର ନାହିଁ, ହରକୁ ଛାଡ଼ିଲେ ହରି ନାହିଁ। ଯଦି ଏଇଟା ସତ୍ୟ, ହର ଆଜି ବିପଦରେ ପଡ଼ିଛନ୍ତି, ଆପଣ କେମିତି ଏକା ଏକା ବସିଛନ୍ତି? ଆଜ୍ଞା, ଆଜି ଠାକୁରେ କହିଲେ ହର ବିପଦରେ ପଡ଼ିଛନ୍ତି, କାହିଁକି ତ ଏ କଥା ମୁଁ ଜାଣିନି। ଆଜି ହାତ ଯୋଡ଼ି ପକେଇଲେ ଦେବର୍ଷି ନାରଦ। କହିଲେ, ଠାକୁରେ, ମୋ ନିକଟରେ ଆପଣ ମାୟା କରୁଛନ୍ତି, ମୋ ନିକଟରେ ଆପଣ ଛଳନା କରୁଛନ୍ତି। ମୋ ନିକଟରେ ମାୟା କରିବାର ଆବଶ୍ୟକତା ନାହିଁ କି ଛଳନା କରିବାର ଆବଶ୍ୟକତା ନାହିଁ। ବଂଶୁରେ, କେତେ ସୁନ୍ଦର କଥା କହୁଥିଲେ ସାର୍। ଆମର ଆସିଥିଲେ ଆଜ୍ଞା, କରୁଥିଲେ ଯୋଉ ପାଲାଟା, ସେ କୃଷ୍ଣ ଉପରେ ଆଧାରିତ ପାଲା। କେତେ ସୁନ୍ଦର ସୁନ୍ଦର କଥା ସବୁ ଉପସ୍ଥାପନା କରିଗଲେ। ସେତେବେଳର ଗାୟକ ସିଏ ନା, ଆମ ସିଏ କଥା ଆମ ଦେଇ ହବ?
ନା, ନା।
ଆମ ଦେଇ ସେ କଥା ହବ ଆମେ ଆଜ୍ଞା ପାଲା କରୁନୁ, ସେ ସାରେ ପାଲା କରୁଥିଲେ।
ହେବନି।
ସୁରେ, ଯାହା ବି ହଉ, ତାଙ୍କ ଆଜ୍ଞା କଳାକୁ ମୋର ଆଜ୍ଞା ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ।
ବାବୁରି, କହିବାର କଥା, ଆଜି ଯେତେବେଳେ ଇଏ କଥାଟା କହିଦେଲେ ଦେବର୍ଷି ନାରଦ ଆଜ୍ଞା ସଫା ସଫା କହିଦେଲେ ହର ବିପଦରେ ପଡ଼ିଛନ୍ତି।
ପଡ଼ିଛନ୍ତି।
ଠାକୁର କହିଲେ, ବିପଦରେ ପଡ଼ିଲେ ମୁଁ କଣ କରିପାରିବି? ମୁଁ କଣ ବା କରିପାରିବି? ନା ଠାକୁରେ, ଆପଣ ଚାହିଁଲେ କଣ ମୁକ୍ତି ଦେଇପାରିବେନି? ଆପଣ ଚାହିଁଲେ କଣ ହରକୁ ଉଦ୍ଧାର କରିପାରିବେନି? କହିଲେ, ମୋ ଦେଇ ହୁଅନ୍ତା ଯେ, କିନ୍ତୁ ଗୋଟାଏ ଅସୁବିଧା ଅଛି।
କଣ ଅଛି?
ପାରିବେ?
କଣ?
ସେ ଅସୁବିଧାର ଯଦି ସମ୍ମୁଖୀନ ଆପଣମାନେ କରିପାରିବେ, ତାହେଲେ ମୁଁ ନିଶ୍ଚୟ ହରକୁ ମୁକ୍ତି କରିଦେବି। ଆଜିକାଲି ହରକୁ ମୁକ୍ତି କରିବା ପାଇଁ ହେଲେ ଗୋଟାଏ ମାତ୍ର ତାର ମାର୍ଗ।
କଣ?
ଇଏ ଯୋଉ କଥା କହୁଛ, ଯଦି ତମେ ଗୋଟେ ସତୀ ସୁଦା ପତିବ୍ରତା ନାରୀର ସତୀତ୍ୱଟାକୁ ହରଣ କରିବ, ତାହେଲେ ମୁଁ ନିଶ୍ଚୟ ବଞ୍ଚେଇ ଦେବି। ହେ ଦେବରାଜ ଇନ୍ଦ୍ର, ପାରିବ?
ନା ପ୍ରଭୁ, ମୋ ଦେଇ ହବନି, ମୋର ବୟସ ଆସି ଲାଗିଲାଣି ପଦାରେ, ମୁଁ ପାରିବିନି।
ହେ ବରୁଣ!
ଆଜ୍ଞା ପ୍ରଭୁ।
ପାରିବ?
ନା, ମୋଦି ହବନି।
ହେ କୁବେର!
ପ୍ରଭୁ।
ପାରିବ?
ମୁଁ ପାରିବି।
ବାୟୁ ଦେବତା! ସମସ୍ତେ କଣ ସତରେ କେହି ଯଦି ନ ପାରିବ, ମୁଁ କେମିତି କରିବି?
ମାମୁଁ, ତମେ ପାରିବ?
କେମିତି ବା?
କି କଥା, ଏଇ କେସ୍ ପାଇଁ ମୋ ଅଜା ପରା 4-5 ଥର ଆମ ଗାଁ ନଡିଆ ଗଛରେ ବନ୍ଧା ହେଇଛନ୍ତି।
ଆଜ୍ଞା, ଯେତେବେଳେ ଇଏ କଥା କହିଲେ, ଠାକୁରେ ଗଲେ ମୁଁ ନିଜେ ଯିବି।
ଆଜ୍ଞା।
ତମେ ଯଦି କେହି ନ ଯିବ, ମୁଁ ନିଜେ ଯିବି।
ହେଲେ ଆମେ ଆପଣଙ୍କୁ ଛାଡ଼ିବୁନି।
କାଇଁ?
ନା।
କାରଣ?
ଏଗୁଡ଼ା ଛୋଟ ମୋଟ କେସ୍ ନୁହେଁ। ଏଇ ସାଧାରଣ କେସ୍ ପାଇଁ ବାବା ସାରଥି ଯାଇ ଝାରପଡ଼ା ଜେଲ।
ମୁଁ କହୁଛି ଠାକୁର ଅନ୍ତର୍ଯାମୀ ପୁରୁଷ ନାରାୟଣ ପରବ୍ରହ୍ମ ସଚିଦାନନ୍ଦ ପୁରୁଷ ଚିରଚିନ୍ମୟ ଠାକୁରଙ୍କ କଥା। ତୁ କାହା ସହିତ କାହାକୁ ତୁଳନା କରୁଛୁ?
ମୁଁ ସାରଥି କଥା କହିବି।
ଭଗବାନ କାହାକୁ କୁହାଯାଏ ଜାଣିଛୁ?
କଥା।
ଭଗବାନଙ୍କ ନିକଟରେ ଛଅଟା ଭୋଗ ଥିଲେ ଭଗବାନ କୁହାଯାଏ।
ସେଇ କଥା ଆପଣ ଦେଖିନାହାନ୍ତି ବୋଲି ସିନା ସାର୍ ବାଡେଇ ଦେଲେ।
ହଁ।
ତାଙ୍କ ପାଖରେ ହଉଛି ଛଅଟା ଆଶ୍ଚର୍ଯ୍ୟ ଥିଲା ସାର୍।
ଛଅଟା ଆଶ୍ଚର୍ଯ୍ୟ?
ହଁ।
କଣ?
ସାର୍, ପ୍ରଥମ ଆଶ୍ଚର୍ଯ୍ୟ ସାର୍ ଦେଖନ୍ତୁ, ମାମୁଁ ସେ ତାଳି ମାରି ଦେଇ ବିଭୂତି ବାହାର କରିପାରୁଥିଲେ।
ପ୍ରଥମ ଏକ।
ଦ୍ୱିତୀୟ ଆଶ୍ଚର୍ଯ୍ୟ, ପାଦ ଟେକିଦେଲେ ମହୁ ଝରି ପଡୁଥିଲା, ଏବେ ଆଉ ନାହିଁ, ଝାରପଡ଼ା ଜେଲରେ ସବୁ ଶୁଖିଗଲା।
ଦୁଇ।
ତୃତୀୟ ଆଶ୍ଚର୍ଯ୍ୟ, ସିମେଣ୍ଟ ଗାଈକୁ ଦୁଏଇ ସେ କ୍ଷୀର ବାହାର କରିପାରୁଥିଲେ। ତିନି ଗଲା। ଚତୁର୍ଥ ଆଶ୍ଚର୍ଯ୍ୟ, ମାମୁଁ ସେ ସଂସାର ନ କରି ବିଭୂତିରେ ପିଲା ସୃଷ୍ଟି କରିପାରୁଥିଲେ।
ଚାରି।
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 ପଞ୍ଚମ ଆଶ୍ଚର୍ଯ୍ୟ, ଯେମିତି ଆମର ଜନ୍ମାଷ୍ଟମୀରେ ଯେମିତି କୃଷ୍ଣ ମହାପ୍ରଭୁ ଯେମିତି ଗୋପାଙ୍ଗନା ମାନଙ୍କୁ ନେଇ ଲୀଳାଖେଳା କରନ୍ତି, ସାରଥି ଆମର ସେମିତି ଅସଂଖ୍ୟ ଗୋପାଙ୍ଗନାକୁ ବସେଇ ସ୍ତନପାନ କରନ୍ତି। ପଞ୍ଚମ ଆଶ୍ଚର୍ଯ୍ୟ। ଷଷ୍ଠ ଆଶ୍ଚର୍ଯ୍ୟ ବା ଶେଷ ଆଶ୍ଚର୍ଯ୍ୟ, ଆମର ଯେମିତି ଗୁଣ୍ଡିଚା ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଅଣସର ଗୃହରେ ଯାଇ ରୁହନ୍ତି, ସେମିତି ଜନ୍ମାଷ୍ଟମୀ ପୂର୍ବରୁ ବାବା ସାରଥି ଆମର ଯାଇ ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ରୁହନ୍ତି।
ଭଲ, ତମର ଦଶା ପାଖ ଅଛି।
ଭଗବାନ ସାଥ ଦେଇଛନ୍ତି। କାଲି ପାଖରୁ ଉଜାଗର ଅଛି ନା, ସେଇଥିପାଇଁ ଭଗବାନ ସାଥ ଦେଇଛନ୍ତି।
ରକ୍ଷା ପାଇଗଲ।
ଆକୁ ଭଗବାନ କୁହାଯିବ? ଭଗବାନ କାହାକୁ କହିବା?
କାହାକୁ?
ଗୋଟେ ଶ୍ଲୋକ ଶୁଣ।
କଣ ଶ୍ଲୋକ ସାରେ?
କଣ କହିଲେ?
କଣ?
କହିଲେ ଐଶ୍ୱର୍ଯ୍ୟସ୍ୟ ସମଦସ୍ୟ ଯଶସ୍ୟ ବୈରାଗ୍ୟସ୍ୟୈବ ଆଜ୍ଞା ସଙ୍ଗ ଭବ ଇତି।
ଆଜ୍ଞା।
ଯଶ ଥିବ, ଶ୍ରୀ ଥିବ, ଜ୍ଞାନ ଥିବ, ବୈରାଗ୍ୟ ଥିବ, ଏହି ଛଅ ଗୁଣ ଥିଲେ ବାବୁ ଭଗବାନ।
ଥିବ। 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 ଥିବ।
ଆଜ୍ଞା, ଆଜି ଆଜ୍ଞା ଯେତେବେଳେ ଅନ୍ତର୍ଯାମୀ ପୁରୁଷ ନାରାୟଣ ପରମ ବ୍ରହ୍ମ କହିଲେ ବୁଝିବି, ପଚାରିଦେଲେ ଦେବର୍ଷି ନାରଦ। କହିଲେ, ଠାକୁରେ ସତରେ ଯିବେ? କହିଲେ, ଦେବର୍ଷି, କୋଉଠି ଘଟଣାଟା ଘଟିଛି କୁହ।
ସ୍ଥାନଟା କୁହ।
ଦେବର୍ଷି ନାରଦ କହିଲେ, ମୁଁ କଣ କହିବି? କାହା ସହିତ କାହାର କୋଉଠି କଣ ହଉଛି ସିଏ କଥା ମୁଁ ଜାଣିନି।
ମୁଁ କିଛି ଜାଣିନି।
କହିଲେ, ତମେ ଜାଣିନ? ତମେ ଜାଣିନ ତ ଆଉ ଜାଣେ କିଏ? ତମେ ପରା 14 ବ୍ରହ୍ମାଣ୍ଡ ପରିକ୍ରମା କର। ଆଜି ଆଜ୍ଞା କହିଲେ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ କେତେ ଆଜ୍ଞା? ଓଡ଼ିଆ ଭାଗବତରେ କୁହାଲା ଆଜ୍ଞା, କହିଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲୁ ଗୋପେ। ଆଜ୍ଞା, ଓଡ଼ିଆ ଭାଗବତରେ କୁହାଗଲା ବ୍ରହ୍ମାଣ୍ଡ ହେଲେ ମାଳ ମାଳ, କିନ୍ତୁ ଆଜ୍ଞା ଭୀମ ଭୋଇ ଅଲଗା କହିଲେ କଂସୁରେ ସେ ଆଜ୍ଞା ଗୋଟାଏ ପରେ ଗୋଟାଏ ଆଜ୍ଞା। କିଏ କହିଛନ୍ତି ସାତ ବ୍ରହ୍ମାଣ୍ଡ ସମୟ ତ ସ୍ୱଳ୍ପ, କିଏ କହିଛନ୍ତି 56 ବ୍ରହ୍ମାଣ୍ଡ। କିନ୍ତୁ ଆଜ୍ଞା ଗୋଟାଏ ପଦ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ଯିଏ କଥାଟା କହିଛନ୍ତି ଆଜ୍ଞା ପ୍ରଭୁ 14 ବ୍ରହ୍ମାଣ୍ଡ କଥା, ଇଏ 14 ବ୍ରହ୍ମାଣ୍ଡକୁ କିଏ ପ୍ରମାଣ କଲେ? ଦୀନକୃଷ୍ଣ ଦାସ ଆଜ୍ଞା।
କଣ କଲେ, କେମିତି କଲେ?
କଣ କହିଲେ ଆଜ୍ଞା? କହିଲେ 14 ଭୁବନ ବାର ଚକ୍ରରେ ସେ ବନ୍ଦୀ ଆର ନାହିଁ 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 ନାହିଁ।